ସାଙ୍ଗମାନେ, ମୁଁ ଏବେ ଉଠି ସାରିଲିଣି। 10ଟା ବାଜିଲାନି, ଦେଖିପାରିବ ଆପଣ। ଦେଖ, ଦେଖ, ଦେଖ। ଆଉ ମାମା କଣ କରୁଛନ୍ତି ଦେଖିବ। ଆଉ ରୁହ, ରୁହ। ବାପା ଆଉ ମାମା କଣ କରୁଛନ୍ତି ଦେଖିବ।
7, 8, 9, 10, 12, 12, ଇଏ ବି 12ଟା ଅଛି।
ଆଉ ବାପା ବି ଦେଖ।
1, 2, 3, 4, 5, 6, ଇଏ ହେଉଛି 3।
ବାପାଙ୍କର ନାଇଟ୍ ଉଠିଥିଲି।
3/12।
ବାହାରେ ବୁଲେଇକି ଆଣେ, ବାହାରେ ବୁଲେଇକି ଆଣେ। ଆପଣ ଦେଖିପାରିବେ ଲୋକ ଗୋଟାକ ଯାଉଛନ୍ତି। ଆଉ ସେଇଠି ଏଇଟା ଗୋଟେ ମୋର ଦିଦି ଆସିଛି, ଦେଖିକି ଆସୁଛି। ଆଗେ ଗୁଲି ଦିଦି କଥା ଦେଖନ୍ତି। ଆଗେ ଗୁଲି ଦିଦିଙ୍କର କବାଟ ବନ୍ଦ ଅଛି। ଦେଖ, ମୁଁ ତ ମୋ ଦିଦିକୁ ଦେଖି। ଚାଲ ଚାଲ ନୋଡ଼ି। ଦିଦି, ଏଇ ଦେଖ।
ଦେଖ, ଦେଖ।
ଆଉ ବାପୁ ଭାଇ ତ ଶୋଇଥିଲେ, ଉଠିଲେ ଉଠିଲେ ଉଠିଲେ।
ରହ, ମୋ ଡ୍ରେସ୍ ମୁଁ ଦେଖେଇବିନି? ମୁଁ ଆଜି ନ୍ୟୁ ଡ୍ରେସ୍ ପିନ୍ଧିଛି।
ଏଇ ଦେଖନ୍ତୁ, ମାଛ ଆସିଗଲା, ମାମା ନେଇକି ଯାଉଛନ୍ତି। ଆଉ ଚିଙ୍ଗୁଡ଼ି ବି ତା ସହିତ ଆସିଛି।
ଦେଖ, ଖୋଲିକି ଦେଖ ଗେଲୁ, ଖୋଲିକି ଦେଖ ତ। ଏ କର।
ଆମେ କରିସାରିଲୁଣି।
ଏଇ ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି ଦେଖିବ ଆପଣ? ଦେଖ, ଏଇ ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ହେଲା।
ଏ ଭିତରେ ବାହାଲ ମାଛ। ବାହାଲ, ଏଇଟା ହଉଛି ବାହାଲ ମାଛ, ଏଇଟା ହଉଛି ଚିଙ୍ଗୁଡ଼ି ମାଛ।
ବାହାଲ ମାଛ, ବାହାଲ ମାଛ, ଚିଙ୍ଗୁଡ଼ି ମାଛ, ମାଛ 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 ନାନି। ଦେଖ, ଆପଣ ଦେଖିପାରିବେ, ନନା ଚିଙ୍ଗୁଡ଼ି ବାଛୁଛି। ଆଉ ଏଠି ବହୁତ ସାରା ଚିଙ୍ଗୁଡ଼ି ଅଛି। ଲବଷ୍ଟର ବି ଗୋଟେ ଥିଲା, ଡକ୍ଟର ଲବଷ୍ଟର। ସେଇ ଏଇଟା।
ଏଇଟା ଏ ଗୋଟେ, ଆଉ ଗୋଟେ।
ହୁଁ, ଦିଟା ବି ବାହାରିଥିଲା, ଆଉ ଗୋଟେ, ଆଉ ଆହୁରି ବି ବାହାରିଥିଲା ଯେ।
ଏଇଠି ଗୋଟେ।
କିନ୍ତୁ ତମେ ତ ଜାଣିନଥିଲ ଆମର ବାଥରୁମ ଏଇ।
ଯଦି ତମେ ଜାଣିନଥିଲ, କମେଣ୍ଟରେ କହିବ କି।
ମାଛ ଦେଖିଲା ବେଳକୁ।
ହୁଁ, ନା ନା, ଚିଙ୍ଗୁଡ଼ି ଦେଖିଲା ବେଳୁ।
ଚିଙ୍ଗୁଡ଼ି ଦେଖିଲା ବେଳକୁ ବାନ୍ତି।
ଆଉ ମାଛ ଦେଖିଲା ବେଳୁ।
ନନା ତ ମାଛ।
ଏଇ ଦେଖ, ଆମେ ଗଡ଼ିଆରୁ ମାଛ ଆଣିଥିଲୁ, ଚିଙ୍ଗୁଡ଼ି ଆଣିଥିଲୁ ହେଲା। କିନ୍ତୁ ନା ନାଇଁ, ଏଇ ସବୁ କରିଛି। ଆଉ ମୁଁ ତ ମତେ ତ ଖାଲି ଆବଳା ଆବଳା ଥରୁଛି, ଖାଲି ପୁଣି ବାନ୍ତି ହଉଛି ଲାଗୁଛି। ଟିକେ ସମୟ ରୁହ, ଟିକେ ସମୟ ରୁହ। ଏଇ ଗୋଟେ ହେଲା, ଦେଖିଥିଲ?
ଏଇଟା ବାଗେଇନି।
ବାଗେଇନି, ବାଗେଇନି ଆସୁଛି। ଆଉ ବର୍ଷା ପକେଇଲାନି ଏଇ। ଆଉ ଏଇଠି ଦେଖ, ଏଇଠି ଦେଖ।
ଆଉ ଏଇଠି ମାମା ବି କରିବାକୁ ଲାଗିଗଲେଣି। ନନା ଦେଖାଯାଉନି କେବଳ, ଚିଙ୍ଗୁଡ଼ି ବି ଦେଖାଯାଉନି। ଲବଷ୍ଟର ମାମା।
ଇଏ ଏ ଲବଷ୍ଟର, ଇଏ ଲବଷ୍ଟର।
ଲବଷ୍ଟର ଦେଖୁନି।
ବଡ଼ ହେଇଛି ନା, ବଡ଼।
ବଡ଼ ବଡ଼ ଲବଷ୍ଟର।
ଏଟା ତ ଲବଷ୍ଟର ଚିଙ୍ଗୁଡ଼ି।
ଆଉ ଲବଷ୍ଟର ଗୋଟା ତମେ ଦେଖିଦେଇଛ, ଏବେ ଚିଙ୍ଗୁଡ଼ି ଗୋଟା ଦେଖ। ହେଲା, ଭଲ ଭଲ ନନା କରିଛି, କିନ୍ତୁ କଥାବାର୍ତ୍ତା ହଉଛନ୍ତି।
କିଏ କିଏ?
ଏଇ ଯୋଉ ତମେ ଆଉ ନନା। ଆମେ ମାଛ ଖାଉଛୁ, ମାଛ ଭାତ। ମୁଁ କଣ୍ଟା କାଢିକି ଖାଉଛି, କଣ୍ଟା କାଢିବା ଶିଖିଗଲିନି। ମାଛ ଥିଲା, ପୁଣି ସରିଗଲା। ହେଲା,